ଝାରସୁଗୁଡ଼ାରେ ଛାତ୍ରନେତାଙ୍କୁ ଅଟକ ରଖାଯିବାକୁ ନେଇ ଏକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, 16 ନମ୍ବର ୱାର୍ଡ ପାର୍ଷଦ ନବନୀତ କୌରଙ୍କୁ ପୋଲିସ ତାଙ୍କ ଘରୁ ସଦର ଥାନାକୁ ନେଇଯାଇଥିଲା। ଏହି ସମୟରେ ବିଜେଡି ଛାତ୍ରନେତା ଶିବାଶିଷ ପଟ୍ଟନାୟକଙ୍କୁ ମଧ୍ୟ ନବନୀତ କୌରଙ୍କ ସହ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜାଣିବା ପରେ କିଛି ଲୋକ ସଦର ଥାନାରେ ପହଞ୍ଚି ପୋଲିସକୁ ଉଭୟଙ୍କୁ ଅଟକ ରଖିବାର କାରଣ ପଚାରିବାରୁ ପୋଲିସ ପକ୍ଷରୁ କଥିତ ଭାବେ କୁହାଯାଇଥିଲା ଯେ ଉପରୁ ନିର୍ଦ୍ଦେଶ ଅଛି ଏବଂ ବିଧି ବ୍ୟବସ୍ଥା ଅନୁସାରେ ସେମାନଙ୍କୁ ଏଠାକୁ ଅଣାଯାଇଛି। ତେବେ ନିର୍ଦ୍ଦେଶ କାହାର, କେଉଁ ଆଧାରରେ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ଲିଖିତ ନିର୍ଦ୍ଦେଶ କେଉଁଠି ଅଛି ବୋଲି ପଚରାଯିବାରୁ ସ୍ପଷ୍ଟ ଉତ୍ତର ମିଳିନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ଭାବ୍ୟ ଗସ୍ତ ସମୟରେ ବିରୋଧ ପ୍ରଦର୍ଶନ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ପୋଲିସ ଏହି ପଦକ୍ଷେପ ନେଇଥିଲା। ଏବେ ପ୍ରଶ୍ନ ଉଠୁଛି, କୌଣସି ଜନପ୍ରତିନିଧିଙ୍କ ଗସ୍ତ ସମୟରେ ବିରୋଧ ପ୍ରଦର୍ଶନ ହେବାର ଆଶଙ୍କା ଥିଲେ କେବଳ ସେହି କାରଣରୁ ଛାତ୍ରଛାତ୍ରୀଙ୍କୁ ଘରୁ ନେଇ ଥାନାରେ ଅଟକ ରଖାଯାଇପାରିବ କି? ଶେଷରେ ପ୍ରଶ୍ନ ହେଉଛି, କେଉଁ ନିର୍ଦ୍ଦେଶ ଆଧାରରେ ଉଭୟଙ୍କୁ ଅଟକ ରଖାଯାଇଥିଲା ଏବଂ ଏହା ପଛରେ ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ମୁଁ ଝାରସୁଗୁଡ଼ା ବିଜୁ ଜନତା ଦଳ ଜିଲ୍ଲା ସଭାପତି ହରିଶ ଗଣତ୍ରା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଆସିଛନ୍। ସମ୍ବଲପୁର ଗସ୍ତନୁ ଝାରସୁଗୁଡ଼ା ହେଇକିରି ଫ୍ଲାଇଟ୍ ଧରବାର ତାଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଦେଖିବାକୁ ଗଲେ ଆମର ସକାଳୁ 8ଟାରେ ଗୋଟେ ଝିଅ, ଆମର 16 ନମ୍ବର ୱାର୍ଡ଼ର କାଉନସିଲର ନବନୀତ କୌର ଏବଂ ଆମର ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ଛାତ୍ର ସଭାପତି ଶିବାଶିଷ ପଟ୍ଟନାୟକଙ୍କୁ ପୋଲିସ ଦ୍ୱାରା ଘରୁ ଉଠେଇକିରି ଆଣିକିରି ଅଟକ ରଖିଛନ୍। ନବନୀତ କୌରଙ୍କୁ ସଦର ପୋଲିସ ଯାଇକିରି ଆଣିକିରି ସଦର ଥାନାରେ ରଖିଥିଲେ ଏବଂ ଶିବାଶିଷ ପଟ୍ଟନାୟକଙ୍କୁ ଟାଉନ ଥାନା ପୋଲିସ ଯାଇକିରି ଘରୁ ଆଣିକିରି ଟାଉନ ଥାନାରେ ଅଟକ ରଖିଥିଲେ। ମୁଁ ଯେତେବେଳେ ଖବର ପାଇଲି, ସାଙ୍ଗେ ସାଙ୍ଗେ ଟାଉନ
ପରିଚୟ ହେଉଛି ବି ନାଗେଶ୍ୱରୀ। ମୁଇଁ ଗୋଟେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା।
ଆଜି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସବୁ ଆଜି ସଦର ଥାନାକେ ଆସିଛନ୍, କେନ୍ କାରଣ ଲାଗି ଆସିଛନ୍ ଆଉ କାଣା?
ଦେଖୁନ୍, ଆମେ ଯେତେବେଲେ ଆମେ ଜାଣିଲୁ କି 8ଟାରେ ଆମର ୱାର୍ଡ ନମ୍ବର 16ର ନବନୀତ କୌର ବୋଲିକିରି ଗୋଟେ ଝିଅକୁ ସଦର ଥାନା ବାଲେ ଘରକେ ଯାଇକିରି ତାଙ୍କୁ ଉଠେଇକିରି ନେଇକିରି ପଳେଇ ଆସିଛନ୍ और ବିନା କାରଣରେ, ତାଙ୍କୁ କାରଣ ଦର୍ଶାଅ ପଚରେଇନି କିମ୍ବା ତାଙ୍କର ମା ବାପାଙ୍କୁ ବି କୌଣସି ପ୍ରକାର କହିନାହିଁ କି କେନ୍ କାରଣରୁ ସେ ଝିଅକୁ ଉଠେଇକିରି ଆଣିଛନ୍ ବୋଲି। ଯେତେବେଳେ ଆମେ ଜାଣିଲୁ, ସେତେବେଳେ ଆମେ ସଦର ଥାନାକୁ ଆସିକିରି ପହଞ୍ଚିଲୁ ବେଲେ ସଦର ଥାନାକେ ପଚରାଗଲା କି ଆପଣ ଗୋଟେ ଝିଅକୁ ସକାଳେ 8ଟାରେ ବିନା ରିଜନ୍, ବିନା କିଛି କହି, ତାଙ୍କର ବାପା ମାଆଙ୍କୁ କୌଣସି ରିଜନ୍ ନାଇଁ କହିକିରି ତାଙ୍କୁ ଉଠେଇକିରି ଆଣିଛ କାହିଁଥିଲେ କି ବୋଇଲେ ସେ ଚୁପ୍ ରହିଲେ। ସେ ଗୋଟେ ଖାଲି କଥା କହିଲେ, ଆମକୁ ଉପରୁ ଅର୍ଡ଼ର।